ପୁଣି କନ୍ଦାଇପାରେ ପିଆଜ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବଜାରରେ ପିଆଜର ଅଭାବ ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ଆଗୁଆ ପଦକ୍ଷେପ ନେବାକୁ ରାଜ୍ୟକୁ ଜଣାଇଥିଲା କେନ୍ଦ୍ର। ହେଲେ ରାଜ୍ୟ ସରକାର ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି। ଏପଟେ ରାଜ୍ୟର ଚାଷୀ କିନ୍ତୁ ପିଆଜର ଅଭାବୀ ବିକ୍ରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଜୁନ୍ ମାସରୁ ମହଙ୍ଗା ହୋଇପାରେ ପିଆଜ। କିଲୋ ପିଛା ଦର 10ରୁ 20 ଟଙ୍କା ବଢ଼ିବା ଆଶଙ୍କା। ରାଜ୍ୟକୁ ସତର୍କ କଲା କେନ୍ଦ୍ର। ଇଏ ହେଉଛି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ପଠାଇଥିବା ଚିଠି। ଏଥିରେ କୁହାଯାଇଛି, ଚଳିତ ଥର ଗତବର୍ଷ ଅପେକ୍ଷା ପିଆଜ ଉତ୍ପାଦନ 6% କମିବାର ଆଶଙ୍କା ରହିଛି। ତେଣୁ ବର୍ଷା 4 ମାସ ବା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ପିଆଜର ଅଭାବ ସ୍ଥିତି ଉପୁଜିପାରେ। ଏଥିଯୋଗୁଁ ଦର ବଢ଼ିବା ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି କେନ୍ଦ୍ର। ଚିଠି ମିଳିବା ପରେ ରାଜ୍ୟ କୃଷି ବିଭାଗ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟକୁ ଚିଠି ଲେଖି ଜଣାଇଥିଲା। ଆଉ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଖାଦ୍ୟ ଯୋଗାଣ ବିଭାଗକୁ ଅବଗତ କରାଇଛି। ସମସ୍ୟାର ସମାଧାନ ପାଇଁ ଆସନ୍ତା 24 ତାରିଖରେ ଖାଦ୍ୟ ଯୋଗାଣ ବିଭାଗ ଡାକିଛି ବୈଠକ।
ଆପଣ ଯେଉଁ ପିଆଜ କଥା କହିଲେ, ଆପଣଙ୍କ ପରି ମୁଁ ମଧ୍ୟ ମୋ ଦୃଷ୍ଟିକି ଆସିଛି। ଯେହେତୁ ସେଇଟା ଗୋଟିଏ ଅନ୍ୟ ବିଭାଗର କାର୍ଯ୍ୟ, ତା ସତ୍ତ୍ୱେ ଆପଣ ମୋ ଦୃଷ୍ଟିକି ଆଣିଥିବା ହେତୁ 24 ତାରିଖ ଦିନ 11ଟା ବେଳେ ମୁଁ ଉଭୟ ବିଭାଗର ଅଫିସରମାନଙ୍କୁ ଡାକିଛି, ତା ଉପରେ କ'ଣ କରାଯାଇପାରିବ।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଗୋଟିଏ ପଟେ ଚିଠି ପରେ ଚିଠି ଲେଖି ଚାଲିଛନ୍ତି, ଅନ୍ୟପଟେ ବିଭିନ୍ନ ସ୍ଥାନରେ ଲାଗି ରହିଛି ପିଆଜର ଅଭାବୀ ବିକ୍ରି। ଚଳିତ ବର୍ଷ ଭଲ ଫସଲ ସତ୍ତ୍ୱେ ସଂରକ୍ଷଣ ଓ ବଜାର ବ୍ୟବସ୍ଥା ନଥିବାରୁ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ଦେବଗଡ଼ ଆଦି ଜିଲ୍ଲାରେ ଚାଷୀ 5 ଟଙ୍କା, ଏପରିକି ଏହାଠାରୁ କମ୍ ଦରରେ ମଧ୍ୟ ପିଆଜ ବିକିବାକୁ ବାଧ୍ୟ ହେଉଛି। ଏପଟେ ବ୍ୟବସାୟୀମାନେ ବି ଆଗକୁ ପିଆଜ ଦର ବଢ଼ିବ ବୋଲି ଆଶଙ୍କା କଲେଣି।
ସେ ପିଆଜରେ ବହୁତ କ୍ଷତିରେ ଆମେ ବିକ୍ରି ହିସାବ କରୁଛୁ ଏବେ, ଯେନ୍ଟାକି 5-6 ଟଙ୍କା ଦରରେ ବଜାରରେ ଛାଡ଼ି ଦେଉଛୁ, କିଛି ଲାଭ ହେବାନି। ପିଆଜର ରହିବାର ସୁବିଧା ରହିତା ବେଲେ ଆମର ପାଖେ ଆମେ ପିଆଜ ଠିକ୍ ରେଟ୍ରେ ପାଇପାରତୁ।
ଜୁନ୍ 30 ତାରିଖଠୁ ସେପ୍ଟେମ୍ବର 30 ତାରିଖ ଭିତରେ ଇଟ୍ ମେ ବି 20ରୁ 25 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଆମର ସଂଘର କର୍ମକର୍ତ୍ତାମାନେ ମଧ୍ୟ ଡିସ୍କସନ୍ କରିବେ ଏବଂ ସରକାରଙ୍କୁ ପରାମର୍ଶ ଦେବେ, କିଛି ପିଆଜ ବର୍ତ୍ତମାନ ଗଚ୍ଛିତ କରି ରଖିବା ପାଇଁ ସରକାରଙ୍କୁ ପରାମର୍ଶ ଦେବେ।
ଗୋଟିଏ ପଟେ ବମ୍ପର ଫସଲ ଯୋଗୁଁ ଅଭାବୀ ପିଆଜ ବିକ୍ରି, ଅନ୍ୟପଟେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଆଗକୁ ଅଭାବ ଆଶଙ୍କା। ଏହାରି ଭିତରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ଏବେ ଚାଷୀ ଓ ଖାଉଟିଙ୍କ ନଜର। ନୂଆପଡ଼ାରୁ ମାୟାଧର ସରାଫ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।